ଆପଣ ନିଜ ସ୍ତ୍ରୀଙ୍କ କଲ୍ ରେକର୍ଡ କରୁଛନ୍ତି କି? କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଆପଣ ଆପଣଙ୍କର ପତ୍ନୀଙ୍କର ଫୋନ୍ କଲ୍ ରେକର୍ଡ କରୁଛନ୍ତି କି? ଯଦି କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାହିଁକି ନା କୋର୍ଟ ଏନେଇ ଦେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଆପଣ ଯଦି ଆପଣଙ୍କର ସ୍ତ୍ରୀଙ୍କର କଲ୍ ରେକର୍ଡ କରୁଛନ୍ତି, ତେବେ ଆପଣ ତାଙ୍କର ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ କରୁଛନ୍ତି, ଯାହାକି ଆଇନ ଅନୁଯାୟୀ ଅପରାଧ ବୋଲି କହିଛନ୍ତି କୋର୍ଟ। ଖାଲି ସେତିକି ନୁହେଁ, କୌଣସି ପରିସ୍ଥିତିରେ ଏଭଳି କଥାକୁ ପ୍ରୋତ୍ସାହନ କରିବା ଉଚିତ ନୁହେଁ ବୋଲି ମଧ୍ୟ କହିଛନ୍ତି ପଞ୍ଜାବ ହରିୟାଣାର ହାଇକୋର୍ଟ। ଜଣେ ମହିଳା ପ୍ରଥମେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଥିଲେ। ସେ କହିଥିଲେ, ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ଦୀର୍ଘ ଦିନ ହେଲା ବିବାଦ ଚାଲି ଆସୁଥିଲା। 2017ରେ ଫ୍ୟାମିଲି କୋର୍ଟରେ ସେ ନିଜର ଛାଡ଼ପତ୍ର ମଧ୍ୟ ଫାଇଲ୍ କରିଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ପ୍ରମାଣ ହିସାବରେ ତାଙ୍କର ଏକ କଲ୍ ରେକର୍ଡ କୋର୍ଟରେ ଦାଖଲ କରିଥିଲେ। କୋର୍ଟ ଏହି ମାମଲାରେ ଉଭୟ ସ୍ୱାମୀ ଆଉ ସ୍ତ୍ରୀଙ୍କର କଥା ଶୁଣିଥିଲେ। ହେଲେ କଲ୍ ରେକର୍ଡକୁ ପ୍ରମାଣ ହିସାବରେ ଗ୍ରହଣ କରିବାକୁ ମନା କରିଦେଇଥିଲେ ପଞ୍ଜାବ ହରିୟାଣା ହାଇକୋର୍ଟ। କୌଣସି ଲୋକର ବିନା ଅନୁମତିରେ ତାଙ୍କର କଲ୍ ରେକର୍ଡ କରିବା ଏକ ଅପରାଧ ବୋଲି କହିବା ସହ ଏହା ଜଣେ ବ୍ୟକ୍ତିର ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ବୋଲି କୋର୍ଟ କହିଥିଲେ। ଜଣେ ବିବାହିତ ବ୍ୟକ୍ତି ବିନା କୌଣସି ଅନୁମତିରେ ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କର କଲ୍କୁ ରେକର୍ଡ କରିପାରିବେ ନାହିଁ। ଯଦି ଜଣେ ବ୍ୟକ୍ତି ଏପରି କରୁଛନ୍ତି, ତେବେ ଏହାକୁ ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ବୋଲି ନିଆଯିବ। କୋର୍ଟ ମଧ୍ୟ ବିନା ମଞ୍ଜୁରୀରେ କରାଯାଇଥିବା କଲ୍ ରେକର୍ଡକୁ ପ୍ରମାଣ ଭାବେ ଗ୍ରହଣ କରିବନି ବୋଲି ଏହି ମାମଲାର ଶୁଣାଣି ବେଳେ କହିଥିଲେ କୋର୍ଟ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପଞ୍ଜାବ ହରିୟାଣା ହାଇକୋର୍ଟ ଫ୍ୟାମିଲି କୋର୍ଟରେ ଦାଏର ହୋଇଥିବା ଏହି ମାମଲାକୁ ଖାରଜ ମଧ୍ୟ କରିଦେଇଛି। କଲ୍ ରେକର୍ଡକୁ କଦାପି ଏକ ପ୍ରମାଣ ହିସାବରେ ସାମିଲ କରାଯାଇ ପାରିବ ନାହିଁ ବୋଲି କୋର୍ଟ ତାଙ୍କର ଆଦେଶରେ କହିଛନ୍ତି। Bureau report, Kanak news.